ଇଏ କଣ ରହିଗଲା?
ନା ନା, ରହିଲା ନା, ସେ ଗୋଟେ ରୋପରେ ଗଲେ ଆଉ ଗୋଟେ ରୋପ ଆସିଲେ ପୁଣି ସେ ଉଠିବ ନା।
ଡର ଲାଗୁଛି ଏତେ ଜୋରେ। ହ୍ୟାଲୋ ଭାଇ ସାଙ୍ଗମାନେ, welcome back to our YouTube channel. ଆମ ଆପଣଙ୍କର ଓମ୍ ସା, ମାନେ ଓମ୍ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ଆକ୍ଚୁଆଲି ଆମେମାନେ ଆସିଯାଇଛୁ ନନ୍ଦନକାନନ। ଏଇଟା ହେଉଛି ପାର୍କିଂ ପଏଣ୍ଟ, ଯେଉଁଠି ଆମର ଗାଡ଼ି ହେଇଯାଇଛି ପାର୍କିଂ। ଏବେ ଆମେ ଯିବା ନନ୍ଦନକାନନ ଭିତରକୁ। ତ let's go. ସେଇଟା ଆମେ ଯାଉଛୁ ବ୍ୟାକ୍ ସାଇଡ଼୍ରୁ, ବ୍ୟାକ୍ ସାଇଡ଼୍ରୁ ଯାଉଛେ ନା? ହଁ, ଆମେ ପାର୍କିଂ କରି ଏଇଟା ଆମର ବ୍ୟାକ୍ ସାଇଡ଼୍ ହେବ। ବ୍ୟାକ୍ ସାଇଡ଼୍ରୁ ଆମେ ଏଣ୍ଟ୍ରି କରୁଛୁ। କି ଖୁସି!
ଖୁସି ନ ଦେଖେ।
ତମେ ଖୁସି ନା ଦୁଃଖିତ? ଗୋଟେ ଫଟୋ ଉଠେଇ ଆସୁନା। ତ ସାଙ୍ଗମାନେ, ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ ଟିକେଟ୍ ପାଇଁ। ସାଙ୍ଗମାନେ, ଆମେ ଆସିଯାଇଛୁ ନନ୍ଦନକାନନର ଫ୍ରଣ୍ଟ ସାଇଡ୍ କି। ଏଇଟା ହେଉଛି ନନ୍ଦନକାନନ ଏଣ୍ଟ୍ରି ପଏଣ୍ଟ। ଏଠି ସବୁ ଆପଣଙ୍କୁ ଷ୍ଟଲ୍ ବଗେରା ମିଳିଯିବ ଖାଇବା ଲାଗି। ଓ ହ୍ୟାଲୋ, ବିଜି ପର୍ସନ। ମା, ଏମିତି ଖରା ହଉଛି, ହାଲତ ପୁରା ଖରାପ ହେଇସାରିଲାଣି। କି ଖରା ହଉଛି ଦେଖୁଛ ଏଠି, ମାନେ ଖରା ପୁରା ପ୍ରବଳ ମାତ୍ରାରେ ଖରା ହଉଛି। କଣ ଖାଇବା କଣ?
କଣ ଖାଇବୁ?
ମୁଁ ସେ କାକୁଡି ଖାଇବି ଏଇଠି।
କଣ ଖାଇବୁ?
କାକୁଡି ତାକୁ କାଟିଂ କରିକି ରଖିଛନ୍ତି। ଆଁ। ତମେ ଖାଇବନି? ଫାଷ୍ଟ ପେଟ ପୂଜା, ତାପରେ ଯିବା ଭିତରକୁ ବୁଲିବାକୁ, ନା କଣ?
ଆଗେ ଖାଇସାରେ।
ମୁଁ ଆକ୍ଚୁଆଲି ଚୁଡ଼ା କଦଳୀ ପେଟେ ଖାଇକି ଆଇଛି, ବଟ୍ ତଥାପି ମୁଁ ଆଉ ଟିକେ ଖାଇଦଉଛି, କାହିଁକିନା ବୁଲିଲା ବେଳକୁ। ତ ଗାଇସ୍, ଆମେ ଏବେ ଏଣ୍ଟ୍ରି କଲୁ, entry. I am super duper excited. Nandankanan. ଗୁଲିଟା। ଏ ମହାନ ବ୍ୟକ୍ତି ମତେ ଛାଡ଼ିକି ଆଗ ଆଗ ପଳେଇଲାଣି। ମହାନ ବ୍ୟକ୍ତି ଆମର କରୁଛନ୍ତି ଟିକେଟ। ଏତେ ଜୋରେ ଗରମ ହଉଛି, କଣ କହିବି, ହେଭି ଗରମ। ତ ସାଙ୍ଗମାନେ, ଟିକେଟ ଆମର ହେଇଯାଇଛି ଡନ୍। ଏବେ ଆମେ ୟା ଭିତରକୁ ଏଣ୍ଟର କଲୁ, ମାନେ ଆଉ ପଛକୁ ଆମେ ଯାଇପାରିବୁନୁ। କୁରକୁରି ଫୁରକୁରି, ପାଣି ବଟଲ କିଛି ନେଲେନି, ସେମିତି ଯାଉଛି ତା ଭିତରକୁ। ହଁ।
କୁରକୁରି ଆଗରେ ମିଳିବ।
ଓହୋ, ଯୋଉ ଉପରେ ଯିବା ପାଇଁ ରୋପରେ। ରୋପ୍ ଟିକେଟ କରିବା କି? ରୋପ୍ ଟିକେଟ କରିବା କି? ଏଇ
ଆଁ?
ରୋପ୍ ଟିକେଟ।
କଣ କହିବି?
ସାଙ୍ଗମାନେ, ଆମେ ଏଠୁ ନେଇଗଲୁ ରୋପ୍ ଟିକେଟ, ଯୋଉଟା କି ଏମିତି ଆମେ ଯିବୁ, ତା ଉପରେ ଟ୍ରାଭେଲ କରିବୁ, ମଜା ଲାଗିବ ପୁରା। ଏଇଟା ନୁହଁ। ଓ ଆଚ୍ଛା, ମଜା ଲାଗିବ। ଖାଲି ସେ ଉପରେ ଉଡ଼ିବାଟା ଦେଖିଦିଅ, ମାନେ ଯିବାଟା।
ଉପରେ ଉଡ଼ିବା।
ହଁ, ଏଇଟା ଇଏ ମଜା ଲାଗିବ। ତ ଗାଇସ୍, ଆମେ ବି ଏଇ ଜାଗାକୁ ଯିବୁ, ଚାଲ।
ସବୁ ବାଗେଇକି ରଖିବାକୁ ପଡିବ।
ତ ସାଙ୍ଗମାନେ, ଆମେ ଏଣ୍ଟ୍ରି କରିଗଲୁ ନନ୍ଦନକାନନ ଭିତରେ। ରୋପ୍ ଟିକେଟ ଆମେ ନେଇଛୁ, ଉପରେ ଉଡ଼ିକି ଯିବୁ, ମଜା ଲାଗିବ।
ଟିକେଟ ଦେ।
ପର ଟିକେଟ 120 ଟଙ୍କା। ଆସନ୍ତୁ, ଆକ୍ଚୁଆଲି ଏଇଟା ଗୋଟେ ଫନି କି ଆପଣମାନେ ବି ବହୁତ ବଢ଼ିଆ ଏନ୍ଜୟ କରିପାରିବେ। ତ ମୋର ବହୁତ ଦିନରୁ ଇଚ୍ଛା ଥିଲା କି ରୋପୱେରେ ଯିବା ପାଇଁ। ଫାଇନାଲି ଆମେ ଆସିଛୁ, ଆଜି ଯିବୁ। ପୁଣି କୋଉଠୁ କୋଉ ଯାଇ ଜାଣିଛନ୍ତି? ନନ୍ଦନକାନନ ଓନ୍ଲି ବଟାନିକାଲ ଗାର୍ଡେନ, ଯୋଉଟା କି ପାଖାପାଖି ମାତ୍ର 15 ମିନିଟ୍ ବୋଧେ ଲାଗିବ କି ତାଠୁ କମ୍ ଲାଗିପାରେ।
ଟାଇମ୍ 10 ମିନିଟ୍।
ଦେଖିବା।
ସାଙ୍ଗେ ସାଙ୍ଗେ ପହଞ୍ଚିବା।
ନାଇଁ, ଟାଇମ୍ ଟେବୁଲ କିଛି ଅଛି ସେଠି?
Visiting time.
ଓହୋ, ପୁରା ମୁଣ୍ଡ କଣେଇଗଲି।
ହଁ ବେ।
ଅଛି ରୋପୱେର ଟିକେଟ। ଆମେ ଅଲରେଡି ଟିକେଟ କରିକି ଆସିଛୁ।
ଅନା ଦୁନିଆ ଯାଉଛି।
ତ ଚାଲ ଚାଲ, କୋଉ ପଟେ ଯିବା? ରୋପୱେ ମାତ୍ର 100 ମିଟର, ଯୋଉଟାକି ଆମର ବଟାନିକାଲ ଗାର୍ଡେନକୁ ଯାଇଛି। ତ ଚାଲ ଦେଖିବା। ମୋ ଅବସ୍ଥା କଣ ହେଲାଣି ଦେଖୁଛ ତ?
ହଉ।
ସେ ବହୁତ।
ରହ ରହ।
ତ ଚାଲନ୍ତୁ ଯିବା। ଏଇଠି ବହୁତ ସାରା ସମସ୍ତେ ଛିଡା ହେଇଛନ୍ତି ଯିବା ପାଇଁ। ଆସ ଗାଇସ୍, ଆମେ ବି ଏଥିରେ ଏବେ ଯିବୁ। ମାନେ ଏଇଟା ହଉଛି ରୋପୱେ, ଏଇଥିରେ ଯିବା ଆମେ ବଟାନିକାଲ ଗାର୍ଡେନ। ଗାଇସ୍, ଏମିତି ହିଁ ଯିବାକୁ ପଡିବ। Guys, we are excited but nervous. ଏଇ ଦେଖ ଦେଖ, କେମିତି ଖସି, ଏଇ ଜାଗାରୁ ଯୋଉ ଖସୁଛି, ସେଇଟା ହିଁ ଟିକେ ଡର ଲାଗୁଛି।
ଏଇଟା ଖସିବନି।
ଆଁ? ହଁ, ଏଇ ଯୋଉ ଖସୁଛି, ଯଦି ସ୍ଲୋ ଖସୁଛି ତାହେଲେ ଓକେ।
ଆସିଲା ବା।
ମାତ୍ର ଏଉଠୁ ସେତିକି।
ନାଇଁ, ଏଉଠୁ ସେତିକି।
ହଁ, 100 ମିଟର ତ। ଓ ଭାଇ ସାହେବ, ଛୋଟ ଛୁଆଟା ବଢିଆ ଏନ୍ଜୟ କରୁଛି। ଆଁ?
ଘର ଭିତରେ ବସ, ଡରିବୁ କଣ ପାଇଁ?
ତ ଏମିତି ମାନେ ବାସ୍କେଟ, ମାନେ ଏଇଟା କଣ କହନ୍ତି, ଘର ଭଳିଆ ହେଇଛି, ତା ଭିତରେ ବସିବୁ, ଡରିବୁ କାହିଁକି? ଆକ୍ଚୁଆଲି ଡର ଲାଗିବ, କାହିଁକି ନା ଯିଏ ବସିଥିବ ସେ ଜାଣିଥିବ। ମୁଁ ଜ୍ୟାକୋ କୋଷ୍ଟରରେ ବସିଥିଲି, ମୁଁ ପୁରା ମାନେ ପୁରା ବେହୋସ ହବା ଅବସ୍ଥାରେ ଥିଲି। ଏଥିରେ ବସିଲେ କଣ ହବ ଜଣା ନାହିଁ। ତାହେଲେ ଦେଖିବା ଆମେ ଟ୍ରାଏ। ଚାଲ। ଗାଇସ୍, ଆମେ ଅଲରେଡି ଭିତରେ ବସିଛୁ।
ତାମାନେ ଚାଲୁ ରୋପୱେ।
ତମେ ବାଗେଇକି
ମ୍ୟାଡମକୁ ଡର ହଉଛି ଦେଖ।
ମୁଁ ପୁରା ଡରିକି ଛାନିଆରେ ବସିଛି।
ଛାନିଆ।
ମଜା ଲାଗୁଛି। ଗାଇସ୍, ଆମେ ଉପରେ କରୁଛୁ। ଏଇ ବ୍ୟାକଗ୍ରାଉଣ୍ଡ ଦେଖାଅ, ବ୍ୟାକଗ୍ରାଉଣ୍ଡ ଦେଖାଅ, ବ୍ୟାକ୍ ବ୍ୟାକ୍ ଟିକେ ମତେ ମୋ ଡର ଲାଗୁଛି। ସେମିତି କରନି, ଖସି।
କିଛି ହବନି।
ଦଉନ, ମୁଁ ଧରିପାରିବି। ଆରେ ମୁଁ ସେପଟେ ତମ ବ୍ୟାକ୍ ସାଇଡ୍ ଟା ବହୁତ ସୁନ୍ଦର ଅଛି।
କଣ ଅଛି?
Guys, focus on. ତଳଟା ବି ଦେଖ, ତଳଟା କେତେ ସୁନ୍ଦର ହେଇଛି।
ଏ କଣ ରଖିଦେଲେ ନା କଣ? ଧୀରେ ଧୀରେ ଯାଉଛି ତଳକୁ ରେ। ଉପରକୁ ଉଠିଲା ପୁଣି।
ଏ ମମି, ଆମେ କଣ ଏମିତି ଓହଳି ରହିବା?
ହଁ, ଓହଳିକି ରହିବୁ ତୁ।
ଇଏ କଣ ରହିଗଲା?
ନା, ରହିଲା ନା, ସେ ଗୋଟେ ରୋପ ରେ ଗଲେ ଆଉ ଗୋଟେ ରୋପ ଆସିଲେ ପୁଣି ସେ ଉଠିବ ନା।
ସ୍ଲୋ ସ୍ଲୋ ସ୍ଲୋ, ଡର ଲାଗୁଛି କେତେ ଜୋରେ। ଆମେ ଝୁଲନ୍ତାରେ ଅଛୁ। ଏଇ ଚାଲିଲା, ବନ୍ଦ ହେଇଯାଇଥିଲା, ନିଶ୍ୱାସ ବନ୍ଦ ହେଇଯାଉଛି ଆ ଭିତରେ।
ସେଟା ଦେଖୁନୁ, ଜଣ ଗୋଟେ ଓହଳେଇଲେ ଗୋଟେ ଟେକୁଛି ବା।
ଓ।
ସେଟା ଦେଖ, ଓହଳଉଛି, ସେ ଟେକିବ।
ଆଚ୍ଛା, ସିଏ ଗଲା ନା? ହଁ। ହଁ।
ଏଉଠୁ ରିଟର୍ନ ଆସିବ ବୋଧେ।
ହଁ, ସେଇଠୁ ତ ଆମେ ସେପଟେ ଥିବା ନା ପୁଣି ଏପଟେ ପଳେଇ ଆସିବା।
ପୁଣି ଆଉଥରେ ଯିବା ଗୋଟେ ହଁ।
ଦିଦି, ହାଇ କହିଦିଅ। କି ମୁଁ ଭାବିଲି ଆମର ଯୋଉ ଜ୍ୟାକୋ କୋଷ୍ଟରରେ ବସିଲେ ସେ ଯୋଉ ଉପରକୁ ଗୋଟେ ଛିଞ୍ଚେଡ଼ି ଦିଏ, ମୁଁ ଭାବିଲି ବୋଧେ ସେମିତି ଯଦି ଯିବ ମୁଁ ଆଉ ବଞ୍ଚି ନଥିବି। ପ୍ରବଳ ଡର ଲାଗେ।
ଏ ଛୁଆଙ୍କର କେତେ? ଛୁଆଙ୍କର ଟିକେ କମ୍ ଅଛି। ହଁ। କରୁଛ ଫ୍ରଣ୍ଟର କରୁଛନ୍ତି, ଦେଖିପାରୁନି, ମୁଣ୍ଡ ବୁଲଉଛି।
ରେଡି? ଧରିକି ବସି।
ଡର ଲାଗୁଛି, ଏଇଟା ଯୋଉ ଏମିତି ଉପରକୁ ଉଠୁଛି ସେଥିପାଇଁ।
ଡର।
ଏଇ ଯୋଉ ରୋପଟା ଉପରକୁ ଉଠୁଛି, ସେଇଠି ଖାଲି ଡର ଲାଗୁଛି, ନହେଲେ ଆଉ ଠିକ ଠାକ। ଟିକେ ଏମିତି ଗୋଟେ ଏମିତି ଗୋଟେ କର ହରିଜନ।
ଏଇ ଦେଖେ ତଳକୁ।
ଉଡୁଛେ ପୁରା, ଉଡି ଉଡି ପାଣିରେ ପଡ଼ିବା ଗଲା, ରହିଗଲା।
ସେପଟେ ଜଣେ ଆସିଲେ ଏପଟେ ଜଣେ ଛାଡ଼ିବ।
ସମସ୍ତେ ପୁରା ତାଜୁବ ହେଇକି ବସିଛନ୍ତି, ଯିଏ ଏନ୍ଜୟ କରିବା କଥା କରୁଛନ୍ତି। କେତେ ଏନ୍ଜୟ କରୁଛ?
ଏନ୍ଜୟ କଣ, ଏନ୍ଜୟ ଚାଲିଛି ବାଟରେ, ଆମେ ଆମ ବାଟରେ।
ଆମେ ଅଧାରେ ରହିକି ଅଟକିକି ଅଛୁ। ତଳକୁ ଖସିବୁ ଖସିବୁ ହଉଛୁ, ବଟ୍ ଖସିନୁ ଆଉ।
ଗୋଡ଼ ବି ପାଣିରେ ବୁଡୁନି।
ସେପଟେ ଆସୁଛ ନା, ସେମାନେ ଆସୁଛନ୍ତି ନା, ସେଥିପାଇଁ ଅଟକିଛନ୍ତି। ସେମାନେ ଆସିଯିବେ ମାନେ ଆମେ ପଳେଇବା। ଆମେ ସାଙ୍ଗମାନେ ଝୁଲନ୍ତା ଅବସ୍ଥାରେ ଅଛୁ, ତଳକୁ ଖସିନୁ, ଫାଟୁଛି ପୁରା ଶହେ ଶହେରେ। ଏମାନେ ଗଲେ। ମଜା କରୁଛନ୍ତି ଆଉ ବି ଚାଲୁ। ଇଏ କଣ ଏମିତି ସାଉଣ୍ଡ ହଉଛି?
ଟ୍ରେନ ଯାଉଛି।
ତଳକୁ ଅନେଇଲେ ଡର ଲାଗୁଛି, ଅଦରୱାଇଜ ଠିକ ଅଛି ସବୁ। ଏଇଟା ମୋ ବୋଉ ନୁହଁ। ଗାଇସ୍, ହେଇଗଲା, ଡନ୍। ପଇସା ବସୁଲ। ପଇସା ସରିଗଲା, 120 ଟଙ୍କା ସରିଗଲା।
120 ଟଙ୍କା, 120 ଟଙ୍କା। ତତେ ପୁଣି ବଚେଇବ।
120 ଟଙ୍କା ଶେଷ।
ହେଲା।
ଆମ 120 ଟଙ୍କା ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଏକ୍ସପିରିଏନ୍ସ ବହୁତ ବଢିଆ ଥିଲା। କେମିତି ଲାଗିଲା? ଗାଇସ୍, ଏକ୍ସପିରିଏନ୍ସ ବହୁତ ହିଁ ବଢିଆ ଥିଲା। ମତେ ବହୁତ ଡର ଲାଗୁଥିଲା, ବଟ୍ ଏଥିରେ ପୁରା ମଜା ଆସିଗଲା। ମାନେ ବେଶୀ ଡର ଲାଗିବନି, ପୁରା ସ୍ଲୋଲି ସ୍ଲୋଲି ହିଁ ଯାଉଥିଲା, ତ ବହୁତ ମଜା ଲାଗିଲା। କେମିତି ଲାଗିଲା ତମକୁ?
ତ ରେଡି।
ରେଡି ନା? ମତେ କହିଲେ ମତେ ବି ଡର ଲାଗେ। ମୁଁ କହିଲି ମା, ମତେ ବି ଡର ଲାଗେ, ତମକୁ ବି ଡର ଲାଗେ, କଣ କରିଥାନ୍ତେ?
ମୁଁ ତତେ କହିଲି, ତତେ ଡରଉଥିଲି, ଦେଖିବା ତୁ ମୁଁ ଡରୁଛି କହିଲେ ତୁ କଣ କହୁଛୁ।
I love Nandankanan.
ତ ସାଙ୍ଗମାନେ, ଯେହେତୁ ଭିଡ଼ିଓଟି ବହୁତ ବଡ଼ ଅଛି, ତ ପାର୍ଟ 1ରେ ଆପଣଙ୍କୁ ଓନ୍ଲି ଏତିକି ଜିନିଷ ମୁଁ ଦେଖେଇ ପାରିଲି। ଆଣ୍ଡ କାଲି ମୁଁ ଦେଖେଇବି ନନ୍ଦନକାନନ ଭିତରେ କ'ଣ କ'ଣ ଅଛି ଆଉ କେତେ ମସ୍ତି ମୁଁ କରିଛି। ଦେଖିବାକୁ ବିଲକୁଲ ବି ଭୁଲିବେନି, ପାର୍ଟ 2 ଆସିଯିବ।